କରି କୃପା ଭିକ୍ଷା କରି ଚୈତନ୍ୟ ଭାଗବତ ଶ୍ଲୋକ 75 ଆରମ୍ଭ କଲେ, 75ରୁ 78 ପର୍ଯ୍ୟନ୍ତ।
ଆଜ୍ଞା।
ତେବେ ଏଇଠି ଆମେ ଟିକିଏ ପ୍ରାକ୍ ସୂଚନା ଦେବାକୁ ଇଚ୍ଛା କରୁଛୁ। କ୍ଷମା କରିବେ, ଆଜି ଟିକେ ଭିଡିଓ ଅନ୍ କରିପାରୁନି।
ଆଜ୍ଞା ଆଜ୍ଞା ପ୍ରଭୁ, ଚଳିବ।
ତେବେ ଇଏ ତ ମାୟାବାଦୀ ବା ସନ୍ନ୍ୟାସୀ ମାନେ ଯୋଉମାନେ ଏଇ ମହାପ୍ରଭୁଙ୍କର ଏଇ ଯୋଉ କୃଷ୍ଣ ଭକ୍ତି ପ୍ରେମ ରୂପକ ବନ୍ୟା ଦ୍ଵାରା ଜଗତକୁ ପ୍ଲାବିତ କରିଥିଲେ, କିନ୍ତୁ ମାୟାବାଦୀ ମାନେ, ସେମାନେ ମାୟାବାଦୀ ଆଉ ଅନ୍ୟାନ୍ୟ କର୍ମକାଣ୍ଡୀୟ ବ୍ରାହ୍ମଣ ଯୋଉମାନେ ପଢୁଆ ବୋଲି କୁହାଯାଉଛି, ଏମାନେ ସେଥିରୁ ଦୂରେଇକି ରହିଲେ। ତେଣୁ ମହାପ୍ରଭୁ ସେମାନଙ୍କ ନିମିତ୍ତ, କାରଣ ମହାଭଗବାନଙ୍କୁ ନମସ୍କାର କରିବା, ପ୍ରଥମେ ନମସ୍କାର କରିବା, ତାପରେ ଅନ୍ୟାନ୍ୟ ସେବା କରିବା ବା ତାଙ୍କ ଭଗବାନଙ୍କର ବାଣୀ ପାଳନ କରିବା ଇତ୍ୟାଦି ଇତ୍ୟାଦି। ଭଗବାନଙ୍କର ସେବାରେ ସଂଯୁକ୍ତ ହେଲେ ଆମେ ମାନେ ଭଗବାନଙ୍କ କୃପା ପ୍ରାପ୍ତ ହେବା। ତେବେ ଭଗବାନଙ୍କ କୃପା ପ୍ରାପ୍ତ ହେବା ପାଇଁ ଏଇ ଯୋଉ ମାୟାବାଦ ଅସତ ଶାସ୍ତ୍ର, ମାୟାବାଦ ଅସତ ଶାସ୍ତ୍ର କୁହାଗଲା, ତାହା ମହାପ୍ରଭୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଭଗବାନ ସର୍ବଦା ଦିବ୍ୟ ଚିନ୍ମୟ ସ୍ଥିତିରେ ରୁହନ୍ତି। ଭଗବାନଙ୍କର ଅର୍ଚା ବିଗ୍ରହ ହେଲେ ମଧ୍ୟ ସେ ଚିନ୍ମୟ ସ୍ଥିତି, ତାକୁ ଯଦି ପ୍ରାକୃତ ମନା କରିବା, ପ୍ରାକୃତ ଦ୍ରବ୍ୟରେ ଇଏ ଶିଳାରେ କି ଧାତୁରେ ଏଥିରେ ତିଆରି ହେଇଛନ୍ତି, ଏଭଳି ଜ୍ଞାନ ଯିଏ କରେ ସେ ବିଷ୍ଣୁ ଅପରାଧୀ ହେଇଗଲା। ତେଣୁ ଇଏ ହଉଛି ଅସତ ଶାସ୍ତ୍ର ମାୟାବାଦ, ଏଇ କଥା ହିଁ ମାୟାବାଦ କହୁଛି। ତେଣୁ ତାକୁ ଅସତ ଶାସ୍ତ୍ର କହି ମହାପ୍ରଭୁ ତାକୁ ପରିତ୍ୟାଗ କରିଛନ୍ତି। ତେବେ ଏଇ ଯୋଉ ବେଦାନ୍ତ ଦର୍ଶନ, ବେଦାନ୍ତ ଅଧ୍ୟୟନ ଯୋଉଟା ସନ୍ନ୍ୟାସୀର କାର୍ଯ୍ୟ, ଯେ ବେଦାନ୍ତ ଅଧ୍ୟୟନ କରିବା, ବେଦାନ୍ତ ଅଧ୍ୟୟନ କରିବାର ଉଦ୍ଦେଶ୍ୟ କଣ ବା ଭଗବାନଙ୍କୁ ଧ୍ୟାନ କରିବାର ଉଦ୍ଦେଶ୍ୟ କଣ? ଭଗବାନଙ୍କର ସେବା କରିବାନି ବା ଭଗବାନ ଅର୍ଚ୍ଚା ବିଗ୍ରହ ରୂପରେ ଏ ଜଗତକୁ ଆସିଛନ୍ତି ଆଉ ବିଭିନ୍ନ ଅବତାର କରି ବିଭିନ୍ନ ଲୀଳା କରିଛନ୍ତି, ସେ ସବୁ ଜିନିଷ ଉପରେ ଧ୍ୟାନ ନ ଦେଇ ଆମେମାନେ କଣ କରିବା ନା, ମାୟାବାଦୀ ମାନେ ସେମାନେ କଣ କହନ୍ତି ନା, ଭଗବାନଙ୍କର ସେ ଯୋଉ ନିର୍ଗୁଣ ନିରାକାର ବ୍ରହ୍ମ ଜ୍ୟୋତି, ସେ ଜ୍ୟୋତିକି ଧ୍ୟାନ କରିବା। ତେବେ ତଦ୍ୱାରା କଣ ହୁଏ ନା, ସେମାନେ ଭଗବାନଙ୍କର ଏଇ ଯୋଉ ପ୍ରଭୁ ଦାସ୍ୟ ସମ୍ବନ୍ଧ, ଏ ସମ୍ବନ୍ଧ ସୁଖରୁ ବଞ୍ଚିତ ରହନ୍ତି। କବୁ ନାହିଁ ଆସ୍ୱାଦଏ ଦାସ୍ୟ ସୁଖ, ଦାସ୍ୟ ସୁଖ ସେମାନେ ଆସ୍ୱାଦନ କରିପାରନ୍ତିନି। ଭଗବାନ ଯେହେତୁ ସୁଖର ଉତ୍ସ, ତେଣୁ ତାଙ୍କ ସହିତ ଯୁକ୍ତ ହେଲେ ଜୀବ ନିଶ୍ଚିତ ଭାବେ ଆନନ୍ଦ ପ୍ରାପ୍ତ ହେବ। ତେଣୁ ଯଦି ସେବାରେ ନ ଯୁକ୍ତ ନ ହେବା, ତାହେଲେ ଆମେ ଆନନ୍ଦ ପ୍ରାପ୍ତ ହୋଇପାରିବା ନାହିଁ। ତେବେ ଯେତେବେଳେ ପ୍ରକାଶାନନ୍ଦ ସରସ୍ୱତୀ କହିଛନ୍ତି ଯେ କଣ କହିଲେ ନା, ସନ୍ନ୍ୟାସୀ ହଇଆ କର ନର୍ତ୍ତନ ଗାୟନ, ଭାବୁକ ସବ ସଙ୍ଗେ ଲୟା କର ସଂକୀର୍ତ୍ତନ, ବେଦାନ୍ତ ପଠନ ପ୍ରଧାନ ସନ୍ନ୍ୟାସୀର ଧର୍ମ, ତାହା ଛାଡି କେନ କର ଭାବୁକେର କର୍ମ। ବେଦାନ୍ତ ପଠନ ପ୍ରଧାନ ସନ୍ନ୍ୟାସୀର କର୍ମ। ସନ୍ନ୍ୟାସୀର ଧର୍ମ ହଉଛି ବେଦାନ୍ତ ପାଠ କରିବା। ଆରେ ବେଦାନ୍ତ କଣ? ବେଦ ବେଦାନ୍ତ, ବେଦ ବେଦର ସାରରୁ ବେଦାନ୍ତ। ବେଦାନ୍ତରେ କଣ ଅଛି ନା ଆତ୍ମାରାମ, ପ୍ରଣବ, ତତ୍ତ୍ୱମସୀ, ଏସବୁ ଜିନିଷ ବର୍ଣ୍ଣନା ହେଇଛି। ପ୍ରଣବ ବେଦର ସାର, ବୀଜ ଜିନିଷ। ତତ୍ତ୍ୱମସୀ, ରସବୈସହ, ଆତ୍ମାରାମ, ଏ କଥା ମହାପ୍ରଭୁ ବ୍ୟାଖ୍ୟା କରିବେ। ଆଗ ବ୍ୟାଖ୍ୟା କରିଛନ୍ତି ବୋଧେ ଏଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଆଗରେ, କିନ୍ତୁ ତାଙ୍କୁ ମଧ୍ୟ କହିବେ ଯେ ବାସ୍ତବିକ ତତ୍ତ୍ୱମସୀ କଣ, ପ୍ରଣବ କଣ। ତେବେ ଏସବୁ ବା ରସବୈ ସହ, ଯେ ରସର ସ୍ୱରୂପ ସିଏ କିଏ?
ଏସବୁ ବେଦାନ୍ତ ସୂତ୍ର। ବେଦାନ୍ତ ସୂତ୍ରଟା ଗୋଟେ ଶ୍ଲୋକ ନୁହେଁ, ଏ ପଦପଦିକିଆ କଥା। ଯେମିତି ନାରଦ ଭକ୍ତି ସୂତ୍ର ଯଦି କେହି ଦେଖିଥିବେ, କିଏ ନାରଦ ଭକ୍ତି ସୂତ୍ର କାହା ପାଖରେ ଅଛି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ମୋ ପାଖରେ ଅଛି, ଆମର ପଢା ହଉଛି।
ହଁ, ନାରଦ ଭକ୍ତି ସୂତ୍ର ଶ୍ଲୋକ ଗୁଡିକ କଣ? ଗୋଟିଏ ପଦ, ଦି ପଦ,
ଗୋଟିଏ ଧାଡିରେ ପଦ।
ଗୋଟିଏ ଧାଡି, ଗୋଟିଏ ଶବ୍ଦ ବି ଗୋଟେ ସୂତ୍ର।
ହଁ, ଆମର ଏଇଟା ପାଠ ହଉଛି ବର୍ତ୍ତମାନ।
ଗୋଟେ ସୂତ୍ର ମାତାଜୀ କୁହନ୍ତୁ, ଗୋଟେ ସୂତ୍ର।
ସୂତ୍ର 1। ଅଥାତୋ ଭକ୍ତିଂ ବ୍ୟାଖ୍ୟାସ୍ୟାମଃ।
ହଁ, ତାପରେ?
ତାପରେ ଦ୍ୱିତୀୟ ଶ୍ଲୋକ। ଆଜ୍ଞା, ଦ୍ୱିତୀୟ ଶ୍ଲୋକ ହଉଛି ସା ତ୍ୱସ୍ମିନ୍ ପରମ ପ୍ରେମ ରୂପା। ତାର ଅର୍ଥ ହଉଛି ଯେଉଁମାନେ
ରୂପା, ଇଏ ଗୋଟିଏ ସୂତ୍ର। ତାପରେ ତୃତୀୟ ସୂତ୍ର ହେଲା କଣ ନା ଅମୃତ ସ୍ୱରୂପାଚ, ଅମୃତ ସ୍ୱରୂପାଚ ଚ ଅମୃତ ସ୍ୱରୂପା, ଇଏ ଗୋଟିଏ ସୂତ୍ର।
ଅମୃତ ସ୍ୱରୂପା ଚ।
ଏ ବେଦାନ୍ତ ସୂତ୍ରଟା ସେଇଭଳି ପ୍ରଣବ, ତତ୍ତ୍ୱମସି, ରସୈବ ସହ, ଆତ୍ମାରାମ, ଏସବୁ ଜିନିଷ ବେଦାନ୍ତରେ, ବେଦାନ୍ତର ସୂତ୍ର। ତେବେ ମହାପ୍ରଭୁ କହୁଛନ୍ତି କଣ ନା, ମହାପ୍ରଭୁ କଳିଯୁଗର ଭଗବାନ। ମହାପ୍ରଭୁ ହେଲେ କଳିଯୁଗର ମାନେ ଭଗବାନ, କିନ୍ତୁ କଳିଯୁଗର ଭଗବାନ କାହିଁକି କୁହାଗଲା ନା, କଳିଯୁଗ ଲୋକମାନେ ଅତି ସବୁ ଦୃଷ୍ଟିରୁ ହତଭାଗ୍ୟ, ସବୁ ଦୃଷ୍ଟିରୁ ହତଭାଗ୍ୟ। ତାଙ୍କର କୌଣସି ଜିନିଷଟା ମାନେ ସେ ଠିକ ରୂପେ ପ୍ରାପ୍ତ ହେଇପାରିବେନି ବା ଠିକ ରୂପେ ଗ୍ରହଣ କରିପାରିବେନି, ଅଯୋଗ୍ୟ, ସବୁ ଦୃଷ୍ଟିରୁ ଅଯୋଗ୍ୟ। ସେଇଥିପାଇଁ ମହାପ୍ରଭୁ ମହାବଦାନ୍ୟ ଅବତାର ରୂପେ ଗତକାଲି ଫାଲ୍ଗୁନ ପୂର୍ଣ୍ଣିମାରେ ଆବିର୍ଭୂତ ହୋଇଥିଲେ। ମହାବଦାନ୍ୟ ଅବତାର। ହଁ, କାଲି ଆଲୋଚନା ହେଲା କଣ, ଆମର ଗୋଟେ ଆଲୋଚନା ହେଲା ଯେ ଭଗବାନ ଶ୍ରୀକୃଷ୍ଣ ଭକ୍ତି ପ୍ରଦାନ କରନ୍ତିନି, ସବୁ କିଛି ପ୍ରଦାନ କରିବେ, ଚତୁର୍ବର୍ଗ ପ୍ରଦାନ କରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ପ୍ରଦାନ କରିପାରନ୍ତି ସହଜରେ, କିନ୍ତୁ ତାଙ୍କ ଭକ୍ତିଟା ପ୍ରଦାନ କରନ୍ତି ନାହିଁ। କାହିଁକି ନା ଯିଏ ମୁଁ ଯଦି ମୋର ଭକ୍ତି ପ୍ରଦାନ କରିଦିଏ ତାହେଲେ ମତେ ମୋର ଭକ୍ତର ଅଧୀନ ହବାକୁ ପଡିବ, ସେଥିପାଇଁ ସେ ଭକ୍ତି ପ୍ରଦାନ କରନ୍ତି ନାହିଁ। ସେଇ କୃଷ୍ଣ ଏ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଅତି ଔଦାର୍ଯ୍ୟ ସ୍ୱରୂପରେ ଆବିର୍ଭୂତ ହେଲେ ଏବଂ ନିଜର ଭକ୍ତିକୁ ଅକାତରେ ସମସ୍ତଙ୍କୁ ପ୍ରଦାନ କଲେ। ଦୀନ ହୀନ, ଯୋଗ୍ୟ ଅଯୋଗ୍ୟ, ପାତ୍ର ଅପାତ୍ର ସମସ୍ତଙ୍କୁ କିଛି ବିଚାର ନ କରି ସମସ୍ତଙ୍କୁ ଅକାତରେ ବଣ୍ଟନ କରିଛନ୍ତି। ଦେଖନ୍ତୁ, ଦ୍ୱାପର ଯୁଗରେ କାହାକୁ ଦେଉନଥିଲେ, କଳି ଯୁଗରେ ସମସ୍ତଙ୍କୁ ଅକାତରେ ବଣ୍ଟନ କରୁଛନ୍ତି। ତେବେ ଏହା ବଣ୍ଟନ କରିବାର ଉଦ୍ଦେଶ୍ୟ ମହାପ୍ରଭୁ ଏଇଠି ପ୍ରକାଶ କରୁଛନ୍ତି। ପ୍ରକାଶାନନ୍ଦକୁ ଉତ୍ତର ଦଉଛନ୍ତି। ପ୍ରକାଶାନନ୍ଦ ସରସ୍ୱତୀ ଗୋଟିଏ କଥା କହିଲେ ଯେ ହୀନାଚାର କର କେନ ଇହାର କାରଣ ପ୍ରଭାବେ ଦେଖିଛ ତୁମି ସାକ୍ଷାତ ନାରାୟଣ। ଆପଣଙ୍କ ପ୍ରଭାବ ସ୍ୱୟଂ ନାରାୟଣ। ନାରାୟଣ ହେଲେ ଜଗତର ହଉଛନ୍ତି ପ୍ରଥମ ମୂଳ ଉତ୍ସ। ହଁ, ତାର ଅଧିକା ସେମାନେ କହିପାରିବେନି। ନାରାୟଣଙ୍କ ଉପରେ ଆଉ କୋଉ ବିଷ୍ଣୁ ତତ୍ତ୍ୱ ଅଛି ସେ ବିଷୟରେ ସେମାନେ ଅଜ୍ଞ। ତେବେ ଆପଣ ପ୍ରଭାବରେ ଆପଣ ନାରାୟଣ ସ୍ୱରୂପ, କିନ୍ତୁ ଗୋଟେ ହୀନ କାର୍ଯ୍ୟ ସନ୍ନ୍ୟାସୀ ମାନେ ଯୋଉଟା ନ କରିବା କଥା ଆପଣ କ୍ରନ୍ଦନ କରୁଛନ୍ତି, ନର୍ତ୍ତନ କରୁଛନ୍ତି, ଗାନ କରୁଛନ୍ତି, ଏ ଭାବୁକ ହେଇକି ଏସବୁ ଜିନିଷ ଗୋଟେ କରୁଛନ୍ତି। ଏଇଟା ଗୋଟେ ହୀନ ଆଚାର, ଗୋଟେ ସନ୍ନ୍ୟାସୀର ମର୍ଯ୍ୟାଦା ଲଙ୍ଘନ। ସାଧାରଣ ଲୋକଟେ କହିଲେ ମଧ୍ୟ ସେମାନେ ଏଇ ଲେଙ୍ଗୁଟି ମରା ସନ୍ନ୍ୟାସୀଙ୍କୁ ଭଲ କହିବେ, ସେ ତାଙ୍କର ଦେଖ କିଛି ନାହିଁ, ଚପଲଟେ ପିନ୍ଧୁନାହାନ୍ତି ବା ବସ୍ତ୍ରଟିଏ ଧାରଣ କରୁନାହାନ୍ତି, ଏଇ ଯୋଉ ବୃକ୍ଷର ବକଳ ଧାରଣ କରୁଛନ୍ତି, ଆଉ କଣ କରୁଛନ୍ତି, ଗୋଟେ ଛତାଟେ ଧରୁଛନ୍ତି, ଚାଳପତ୍ର ଛତାଟେ, ଗୋଟେ ବାଡିଟିଏ, ଏତିକି, ଆଉ ତାଙ୍କର କିଛି ନାହିଁ। ତେବେ ବାସ୍ତବିକ ରହସ୍ୟ ହଉଛି ଯେ ସେମାନେ ହେଲେ ତ୍ୟାଗୀ। ଆମେ ତାଙ୍କୁ କୌଣସି ଦୃଷ୍ଟିରୁ କହିପାରିବାନି ଯେ ସେମାନେ କଣ କରୁଛନ୍ତି ବା ସେମାନଙ୍କର ଲକ୍ଷଣ କଣ। ସେମାନେ ବାସ୍ତବିକ ତ୍ୟାଗୀ, ସଂସାର ସମସ୍ତ ଜିନିଷକୁ ସେ ତ୍ୟାଗ କରିଛନ୍ତି। କିନ୍ତୁ ଏ ତ୍ୟାଗ କରିବ ବୋଲି ସଂସାରଟା ଭଗବାନଙ୍କର, ଭଗବାନ ଆସିଛନ୍ତି ଏ ସଂସାରକୁ ଅର୍ଚ୍ଚା ବିଗ୍ରହ ରୂପରେ, ପରମ ଭକ୍ତ ରୂପରେ। ତୁମେ ତାଙ୍କୁ କହିବ କାଷ୍ଠ ପାଷ୍ଠାନର ରୂପ, ପ୍ରାକୃତ ରୂପ କହିକି ତାଙ୍କୁ ଦର୍ଶନ କରିବାନି, ତାଙ୍କୁ ଦର୍ଶନ ଆଖିଟା ପଡିଯିବ ବୋଲି ଆଖିଟାକୁ ଆଢୁଆଳ କରିବ, ହଁ, ହାତ ଦେଖେଇକି ତାଙ୍କର ଏଇ ଯୋଉ ଛତା ଦେଖେଇକି ସେମାନେ, ମୁଁ ଥରେ ଦେଖିଥିଲି ଏ ନୟାଗଡ଼ ସେ ଜଗନ୍ନାଥ ମନ୍ଦିର ଦେଇ ପାଖ ଦେଇ ସେମାନେ ଯାଉଥିଲେ ରାସ୍ତା ଉପରେ, କିନ୍ତୁ କାଳେ ଜଗନ୍ନାଥ ମନ୍ଦିର ବା ଇଏ ମନ୍ଦିର ଧ୍ୱଜା ଦର୍ଶନ ହେଇଯିବ ବୋଲି ସେଇଟାକୁ ଆଢୁଆଳ କରି କରି ଯାଉଥିଲେ। ଏଇ ଜଗତରେ ପରା ପୁରୁଷ ଭଗବାନ। ତୁମେ ଯୋଉ କହୁଛ ଯେ ପରମ ପୁରୁଷ ଭଗବାନ ବା ଚିନ୍ମୟ ଶକ୍ତି, ଚିନ୍ମୟ ଶକ୍ତି, ଚିନ୍ମୟ ସତ୍ତା, ଚିନ୍ମୟ ସତ୍ତା ନୁହଁ ତ ଚିନ୍ମୟ ସତ ଉତ୍ସ, ଏ କଥା ଜାଣିବାକୁ ପଡିବ। ଏ ଜଗତ ମଧ୍ୟ ତାଙ୍କର, ଏ ଜଗତରେ ସିଏ ନିର୍ଲିପ୍ତ ଭାବେ ରହିଛନ୍ତି, ଏ ଜିନିଷଟା ଅନୁଭବ କରିବାକୁ ପଡିବ। ଅର୍ଚ୍ଚା ବିଗ୍ରହ ରୂପରେ ଆସିଛନ୍ତି, ବେଦ ବେଦାନ୍ତରେ ଏସବୁ ବର୍ଣ୍ଣନା କରାଯାଇଛି। ବେଦାନ୍ତ ବୈଦିକ ଜ୍ଞାନର ବାହାରେ ତ ଏସବୁ ମନ୍ଦିର ଯୋଉ ନିର୍ମାଣ ବା ଅର୍ଚ୍ଚା ବିଗ୍ରହଙ୍କ ରୂପ ନିର୍ମାଣ ଉପାସନା, ଏରା ସବୁ ତ ବୈଦିକ ଜ୍ଞାନର ବାହାର କଥା ନୁହଁ। ବୈଦିକ ଜ୍ଞାନ ନିଷିଦ୍ଧ କର୍ମ ଏସବୁ ନୁହଁ। ତେବେ ଏସବୁ କାହିଁକି ଏସବୁ କରାଯାଉଛି? ଯଦି ଏମିତି କରିବା ତାହେଲେ ଉଦ୍ଧାର ପାଇବା କେମିତି, କୃପା ପ୍ରାପ୍ତ ହେବା କେମିତି, ଆମେ କେମିତି କୃପା ପ୍ରାପ୍ତ ହେବା? ଭଗବାନ ବି ସେ ମତଟାକୁ ଗ୍ରହଣ କରିଛନ୍ତି। ଅର୍ଜୁନ ପଚାରିଲେ ଯେ ଦୁଇଟା ଆପଣଙ୍କର ସଗୁଣ ଉପାସନା, ନିର୍ଗୁଣ ଉପାସନା। ଭଗବାନ କହିଛନ୍ତି ନିର୍ଗୁଣ ଉପାସନା ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ, ସେ ସାଧନାଟା କଷ୍ଟଦାୟକ, କିନ୍ତୁ ସଗୁଣ ଉପାସନା ସହଜ। ତେଣୁ ଏଇଠି ତେଣୁ ସେମାନେ କଣ କହୁଛନ୍ତି ଯେ ଆପଣ ଯୋଉ ଜିନିଷଟା କରୁଛନ୍ତି ସେଇଟା ହୀନାଚାର, ଏଟା ଠିକ ଆଚରଣ ନୁହେଁ। ପ୍ରଭୁ କହେ ଶ୍ରୀପାଦ ଶୁନଇହାର କାରଣ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଗୁରୁ ମତେ ମୂର୍ଖ ଦେଖିକି, ମୋର ଗୁରୁ ମତେ ମୂର୍ଖ ଦେଖିକି ଶାସନ କଲେ। ଶାସନ କାହାକୁ କରାଯାଏ? ଶିଷ୍ୟକୁ। ତେଣୁ ଗୁରୁ ମତେ ମୂର୍ଖ ଦେଖିକି ଶାସନ କଲେ। ମୂର୍ଖ ତୁମି ତୋମାର ନାହିଁ ବେଦାନ୍ତାଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। ଯୋଉ କୃଷ୍ଣ ମନ୍ତ୍ରଟି ମତେ ପ୍ରଦାନ କଲେ, ଇଏ ସମସ୍ତ ବୈଦିକ ଶାସ୍ତ୍ରର ନିର୍ଯାସ ସାର ଜିନିଷଟା ମତେ ପ୍ରଦାନ କରିଛନ୍ତି ଏବଂ କହିଲେ କେବଳ ଏଇ ନାମକୁ ତୁମେ ଜପ କର। କୃଷ୍ଣ ନାମ ହଇତେ ହରେ, କୃଷ୍ଣ ନାମ ହଇତେ ହଏ ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ କୃଷ୍ଣେର ଚରଣ। କୃଷ୍ଣ ନାମ ହଇତେ ପାବେ କୃଷ୍ଣେର ଚରଣ। ଇଏ କୃଷ୍ଣ ନାମ ଦ୍ଵାରା ସଂସାର କ୍ଷୟ ହେଇଯାଏ, ସଂସାର ଉଦ୍ଧାର ପ୍ରାପ୍ତ ହେଇଯାଏ ବ୍ୟକ୍ତି। କୃଷ୍ଣ ନାମ ହଇତେ ପାଦେ ପାବେ କୃଷ୍ଣେର ଚରଣ, ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ପ୍ରାପ୍ତ ହୁଏ, ଚରଣର ଆଶ୍ରିତ ହୋଇଯାଏ ଜୀବ। ନାମ ବିନୁ କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମରମ। ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମରମ। ସର୍ବ ମନ୍ତ୍ରର ସାର ହଉଛି ନାମ। ଏଇ ଯୋଉ ମନ୍ତ୍ର ମତେ ପ୍ରଦାନ କରିଛନ୍ତି, ଇଏ ହଉଛନ୍ତି ସର୍ବ ମନ୍ତ୍ର ମଧ୍ୟରେ ସାର, ସର୍ବଶାସ୍ତ୍ରର ସାର ଜିନିଷ ହଉଛି ମନ୍ତ୍ର। ମନ୍ତ୍ରର ସବୁ ମନ୍ତ୍ରର ସାର ଜିନିଷ ଅର୍ଥାତ ମହାମନ୍ତ୍ର ମତେ ପ୍ରଦାନ କରିଛନ୍ତି, କୃଷ୍ଣ ମନ୍ତ୍ର ମତେ ପ୍ରଦାନ କରିଛନ୍ତି।
ଏତ ବୋଲି ଏଇ ଶ୍ଲୋକ ଶିଖାଇଲ ମୋରେ, କଣ୍ଠ କରି ଏକ ଶ୍ଲୋକ କରଇହ ବିଚାରେ। ତେଣୁ ଏଇ ଯୋଉ କୃଷ୍ଣ ମନ୍ତ୍ର ସାର ଜିନିଷ, ସର୍ବ ବୈଦିକ ଜ୍ଞାନର ବେଦାନ୍ତର ନିର୍ଯାସ ଜିନିଷ ବା ମନ୍ତ୍ର ମଧ୍ୟରେ, ବେଦାନ୍ତରେ ତ ସବୁ ମନ୍ତ୍ର, ଉପନିଷଦରେ ସବୁ ଶ୍ଲୋକ ନୁହେଁ, ତା ମନ୍ତ୍ର ଅର୍ଥାତ ଇଏ ଯେମିତି ଭଗବାନ କହିଛନ୍ତି ବ୍ରହ୍ମା ସେମିତି କହିଛନ୍ତି। ତେଣୁ ଯାହା ଆକୁରେଟ ସେଇ ଜିନିଷଟାକୁ ଉଚ୍ଚାରଣ କରାଯାଏ ସେଟାକୁ ମନ୍ତ୍ର କୁହାଯାଏ। ଶ୍ଲୋକ ଯୋଉଟାକୁ ଅର୍ଥଟାକୁ ଅନ୍ୟ ଭାବରେ ନିଜ ଭାବରେ ବର୍ଣ୍ଣନା କରାଯାଏ ସେଟାକୁ ଶ୍ଲୋକ କୁହାଯାଏ। ତେବେ ଗୁରୁ ମତେ ଗୋଟେ ଶ୍ଲୋକ ଏଇଥିପାଇଁ ଶିଖେଇଛନ୍ତି। ତେବେ ଏଇଠି ସେଦିନ ଆମେ କିଛି ଏଇ ମାୟାବାଦୀଙ୍କର ବା ବୈଦିକ ଜ୍ଞାନ କଥା ଆମେ ଆଲୋଚନାରେ କିଛି ଅଟକି ଯାଇଥିଲେ ଯେ କଣ ନା ସମସ୍ତ ବେଦରେ ଭଗବାନଙ୍କୁ ଜାଣିବା ପାଇଁ ବର୍ଣ୍ଣନା କରାଯାଇଛି ଯେ ସବୁ ବେଦରେ ଜାଣିବାର ଜିନିଷ ହଉଛି ମୁଁ, ଏବଂ ମୁଁ ହିଁ ବେଦାନ୍ତର ପ୍ରଣେତା, ମୁଁ ପ୍ରଣୟନ କରିଛି ମୋତେ ଜାଣିବା ପାଇଁ। ତେବେ କୋଉମାନଙ୍କ ଦ୍ଵାରା ନା ଜୀବମାନଙ୍କ ଦ୍ଵାରା। ଭଗବାନ ଭଗବତ ଗୀତା 15:15ରେ କହିଛନ୍ତି। ତେବେ ଜ୍ଞାନର ଚରମ ପରିଣତି ହେଉଛି କୃଷ୍ଣକୁ ଜାଣିବା ଏବଂ କୃଷ୍ଣ ଓ ତାଙ୍କର ପବିତ୍ର ନାମ ଏକ କଥା ଅଟେ। ଶସ୍ତା ବୈଷ୍ଣବଗଣ ସହଜିଆ ଚତୁ ଆଚାର୍ଯ୍ୟଙ୍କ ବେଦାନ୍ତ ଦର୍ଶନର ଭାଷ୍ୟ ପଢିବାକୁ ମନ୍ତ୍ର ମନ ବଳାନ୍ତି ନାହିଁ। ଶସ୍ତା ବୈଷ୍ଣବଗଣ ଚତୁ ଆଚାର୍ଯ୍ୟଙ୍କ ବେଦାନ୍ତ ଦର୍ଶନ ଭାଷ୍ୟ ପଢିବାକୁ ମନ ବଳାନ୍ତି ନାହିଁ। ବେଦାନ୍ତ ଉପରେ ଭାଷ୍ୟ ଲେଖିଛନ୍ତି ଚାରି ଆଚାର୍ଯ୍ୟ। ଆମର ଯୋଉ ଚାରି ସମ୍ପ୍ରଦାୟ ଅଛି, ଆମର ସାମ୍ପ୍ରଦାୟିକ ଆଚାର୍ଯ୍ୟ କିଏ ସେ? ହରେ କୃଷ୍ଣ। ଆମ ସମ୍ପ୍ରଦାୟର ଆଚାର୍ଯ୍ୟ କିଏ? ମୂଳ ଆଚାର୍ଯ୍ୟ?
କୃଷ୍ଣ ପ୍ରଭୁ, ଚୈତନ୍ୟ ମହାପ୍ରଭୁ।
ମାତାଜୀ ନିରୁପମା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ରାମାନୁଜ।
ମମତା ମାତାଜୀ କିଏ ଜାଣିଛନ୍ତି କିଏ କୁହନ୍ତୁ?
ଶଙ୍କରାଚାର୍ଯ୍ୟ।
ନା।
ସବୁ ଭୁଲ ହେଲା। ବ୍ରହ୍ମ ମାଧ୍ୟ ଗୌଡ ସମ୍ପ୍ରଦାୟ।
ଗୌଡ, ଆଜ୍ଞା ଆଜ୍ଞା।
ପ୍ରଭୁଜୀ, ଆମେ ଭାବିଲୁ ଯେ ନା କହିବାକୁ ପଡିବ।
ମାଧ୍ୱାଚାର୍ଯ୍ୟ। ମାୟାବାଦୀ ଆଚାର୍ଯ୍ୟ ହେଲେ ଶଙ୍କରାଚାର୍ଯ୍ୟ, କିନ୍ତୁ ଆମ ସମ୍ପ୍ରଦାୟ ଯୋଉ ବ୍ରହ୍ମ ମାଧ୍ୱ ଗୌଡ ସମ୍ପ୍ରଦାୟ, ୟାର ମୂଳ ଆଚାର୍ଯ୍ୟ ହେଲେ ମାଧ୍ୱାଚାର୍ଯ୍ୟ। ଏଇଠି ମାଧ୍ୱାଚାର୍ଯ୍ୟଙ୍କ ଭାଷ୍ୟ ଏ ଭିତରେ ପ୍ରପାତ ଆଣିଛନ୍ତି।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ଏଟା ପ୍ରଭୁଜୀ ଟିକେ ଚାରି ସମ୍ପ୍ରଦାୟର ଆଚାର୍ଯ୍ୟଙ୍କ ନାଁ ଟିକେ କହିଦିଅନ୍ତୁ।
ବିଶେଷ ଭାବେ ମୁଁ ମାଧ୍ୱାଚାର୍ଯ୍ୟ ଜାଣିଛି, କିନ୍ତୁ ବିଷ୍ଣୁ ସ୍ୱାମୀ, ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଏ ଚାରି ଜଣ ଆଚାର୍ଯ୍ୟ, କିନ୍ତୁ ସେଇ ସମ୍ପ୍ରଦାୟ ନାଁଟା କହିପାରିବେନି।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ଆକ୍ଚୁଆଲି ଗୁରୁତତ୍ଵ ବହିରେ ଚାରିଟା ଯାକ ଲେଖା ହେଇଛି, ମୁଁ ପଢିଥିଲି, ମୁଁ ଭୁଲି ଯାଇଛି। ଗୁରୁତତ୍ଵ ଯୋଉ ଗ୍ରୀନ କଲର ଚଟି ବହିଟେ, ସେଇଥିରେ ଗୁରୁତତ୍ଵରେ ଲେଖା ହେଇଛି। ଆଜ୍ଞା।
ରୁଦ୍ର ସମ୍ପ୍ରଦାୟର କିଏ, ଲକ୍ଷ୍ୟ ଶ୍ରୀ ସମ୍ପ୍ରଦାୟର କିଏ, ଆଉ କୁମାର ସମ୍ପ୍ରଦାୟର କିଏ, ତେଣୁ ଏଇଭଳି ଏସବୁ ବର୍ଣ୍ଣନା ଅଛନ୍ତି। ତେବେ
ନା, ମୁଁ ଲେଖିଛି ଯେ ମନେ ରହୁନି, ଖାତାରେ ଗୋଟେ ଅଛି।
ଲେଖି ଦିଅନ୍ତୁ। ଚାରି ସମ୍ପ୍ରଦାୟ ହେଲା, ପ୍ରଥମ ସମ୍ପ୍ରଦାୟ ହେଲା କଣ?
ମାଧବାଚାର୍ଯ୍ୟ, ଗୌଡୀୟ ସମ୍ପ୍ରଦାୟ। ଆଜ୍ଞା, ବ୍ରହ୍ମ ସମ୍ପ୍ରଦାୟ।
ନାଇଁ ନାଇଁ, ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ ତ ତାପରେ ବ୍ରହ୍ମ ମାଧ୍ୱ କୁହାଯାଇଛି। ପ୍ରଥମେ ବ୍ରହ୍ମାଙ୍କ ଦ୍ଵାରା ଆସିଛି, ତେଣୁ ବ୍ରହ୍ମ ସମ୍ପ୍ରଦାୟ।
ଆଜ୍ଞା।
ରୁଦ୍ରଙ୍କ ଦ୍ଵାରା ଭଗବାନଙ୍କଠୁ ସେ ଜ୍ଞାନ ଆସିଛି, ରୁଦ୍ର ସମ୍ପ୍ରଦାୟ। ଚାରି କୁମାର ଭଗବାନଙ୍କ ଠାରୁ ସେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, କୁମାର ସମ୍ପ୍ରଦାୟ। ଲକ୍ଷ୍ମୀ ଦେବୀଙ୍କ ଦ୍ଵାରା ସେ ଜ୍ଞାନ, ଶ୍ରୀ ସମ୍ପ୍ରଦାୟ।
ଆଜ୍ଞା।
ତେଣୁ ଶ୍ରୀ ସମ୍ପ୍ରଦାୟର ବିଷ୍ଣୁ ସ୍ୱାମୀ, ଆଉ ବ୍ରହ୍ମ ସମ୍ପ୍ରଦାୟର ମାଧ୍ୱାଚାର୍ଯ୍ୟ, ଆଉ ବାକି ରାମାନୁଜାଚାର୍ଯ୍ୟ, ଆଉ ରହିଲେ ନିମ୍ବାର୍କ।
ତେଣୁ ନିମ୍ବାର୍କ ସ୍ୱାମୀ। ତେବେ ଏଇ ଚାରି ସମ୍ପ୍ରଦାୟର ଚାରି ଜଣ ଆଚାର୍ଯ୍ୟ। ତେବେ ଏଇ ଆଚାର୍ଯ୍ୟ ମାନଙ୍କୁ ଏଇଠି ପ୍ରଭୁପାଦ ଗୋଟେ କଥା କହିଲେ ଯେ ଏଇ ଯୋଉ ଶସ୍ତା ବୈଷ୍ଣବ ଗଣ ଏ ଆଚାର୍ଯ୍ୟ ମାନଙ୍କର ବେଦାନ୍ତ ଦର୍ଶନ ଭାଷ୍ୟ ପଢିବାକୁ ମନ ବଳାନ୍ତି ନାହିଁ। ଗୌଡୀୟ ସମ୍ପ୍ରଦାୟର ଗୋବିନ୍ଦ ଭାଷ୍ୟ ନାମକ ଏକ ବେଦାନ୍ତ ଭାଷ୍ୟ ରହିଛି। ଗୋବିନ୍ଦ ଭାଷ୍ୟ କିଏ ଲେଖିଥିଲେ? ଗୋବିନ୍ଦ ଭାଷ୍ୟ କିଏ ଲେଖିଥିଲେ? ରସରାଣୀ ମାତାଜୀ କିଏ ଲେଖିଥିଲେ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। କୁହନ୍ତୁ ପ୍ରଭୁ।
ହରେ କୃଷ୍ଣ।
ଆଜ୍ଞା।
କିଏ ଲେଖିଛନ୍ତି ଗୋବିନ୍ଦ ଭାଷ୍ୟ? ବଳଦେବ ବିଦ୍ୟାଭୂଷଣ।
ଆଜ୍ଞା।
ଗୋବିନ୍ଦ ଭାଷ୍ୟର ରଚୟିତା ବଳଦେବ ବିଦ୍ୟାଭୂଷଣ, ତାଙ୍କର ଘର ଆମର ବାଲେଶ୍ୱର ଜିଲ୍ଲାରେ। ତେଣୁ ବାଲେଶ୍ୱର ଜିଲ୍ଲାରେ ସେ ବଳଦେବ ବିଦ୍ୟାଭୂଷଣ ସେ ହଉଛନ୍ତି ଆମର ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ଶିଷ୍ୟ। ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କୁ ଯେତେବେଳେ ଡକାଗଲା ଯେ ତୁମର ବୈଷ୍ଣବ ତମର ଫିଲୋସଫି କଣ, ତମେ ଏଇ ଗୋଟେ ସାର୍ବଭୌମ ଗୋଟେ ସଭା ହେଇଥିଲା, ଧର୍ମସଭା, ସେ ସଭାରେ ନିଜ ନିଜର ଦର୍ଶନ ଉପସ୍ଥାପନ କରିବା ପାଇଁ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଏ ଗୌଡୀୟ ସମ୍ପ୍ରଦାୟର ଭାଷ୍ୟ ନଥିଲା, ବେଦାନ୍ତ ଭାଷ୍ୟ। ତେଣୁ ଯେତେବେଳେ ଏସବୁ କଥା ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ କାନକୁ ଆସିଲା, ସେ ସେଠୁ, ସେ ତ ଆଚାର୍ଯ୍ୟ ଥିଲେ ବୃନ୍ଦାବନରେ, ତେଣୁ ତାଙ୍କର ଶିଷ୍ୟ ବିଶ୍ୱନାଥ ଇଏ ବଳଦେବ ବିଦ୍ୟାଭୂଷଣ କହିଲେ ଯେ ତୁମେ କିଛି ଭାଷ୍ୟ କର। ଏବଂ ସେ ଧର୍ମସଭା ହଉଥିଲା ଏଠି ଜୟପୁର ରାଜାଙ୍କର ଦରବାରରେ, ଏବଂ ଏ ବୈଷ୍ଣବ ସମ୍ପ୍ରଦାୟ ଗୋଟେ ଅପସମ୍ପ୍ରଦାୟ ବୋଲି ଅନ୍ୟମାନେ କହିଲେ। ଏଇ ଯୋଉ ସମ୍ପ୍ରଦାୟ ମହାପ୍ରଭୁଙ୍କର ଯୋଉ ଧାରାଟାକୁ ଗୋଟେ ଅପସମ୍ପ୍ରଦାୟ ବୋଲି ସେମାନେ ଅନ୍ୟମାନେ କହିଲେ, ଇଏ ଗୋଟେ ନୂଆ ସୃଷ୍ଟି ହେଇଛି। ତେବେ କଣ କରାଯିବ? ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ ଅନୁସାରେ ବଳଦେବ ବିଦ୍ୟାଭୂଷଣ ଗୋବିନ୍ଦ ଦେବଙ୍କର, ରାଧା ଗୋବିନ୍ଦ ଦେବ ଯୋଉ ଅଛନ୍ତି ଏଠି ଆମର ବୃନ୍ଦାବନରେ, ତାଙ୍କର ଶରଣାପନ୍ନ ହେଲେ। ଗୋବିନ୍ଦ ଦେବ ତାଙ୍କୁ କହିଲେ ଯେ ତୁମେ 2 ଦିନ ପରେ କହିଲେ, ସ୍ୱପ୍ନାଦେଶ ଦେଲେ ଯେ ତୁମେ ଭାଷ୍ୟ ରଚନା କର। ସ୍ୱପ୍ନାଦେଶ ପ୍ରାପ୍ତ ହୋଇ ବଳଦେବ ବିଦ୍ୟାଭୂଷଣ ଗୋବିନ୍ଦ ଭାଷ୍ୟ, ମହାପ୍ରଭୁଙ୍କର ଯୋଉ ବେଦାନ୍ତ ଭାଷ୍ୟ ମହାପ୍ରଭୁଙ୍କ ଧାରାରେ ବା ମହାପ୍ରଭୁଙ୍କର ଫିଲୋସଫି ଗୋବିନ୍ଦ ଭାଷ୍ୟକୁ ରଚନା କଲେ ଏବଂ ତାକୁ ନେଇ ଆମର ଜୟପୁର ରାଜ ଦରବାରରେ ଯେତେବେଳେ ମହାପ୍ରଭୁଙ୍କର ଫିଲୋସଫିଟା ବର୍ଣ୍ଣନା କଲେ, ଭାଷ୍ୟଟା ବର୍ଣ୍ଣନା କଲେ, ସମସ୍ତ ଆଚାର୍ଯ୍ୟ ତଟସ୍ଥ ହେଇଗଲେ, ତଟସ୍ଥ ହେଇଗଲେ। କି ସୁନ୍ଦର ଭାଷ୍ୟ, ନିର୍ଦ୍ଦେଶ ନିଜେ ଗୋବିନ୍ଦ, ନିଜେ ଭଗବାନ ସ୍ୱୟଂ ଗୋବିନ୍ଦ ତାହା ଲେଖିଛନ୍ତି। ସମସ୍ତେ ତଟସ୍ଥ ହେଇଗଲେ, କହିଲେ ମଣିଷ ଦ୍ଵାରା ଏ ଭାଷ୍ୟ ଲେଖା ନୁହେଁ, ଇଏ ଭଗବାନଙ୍କ ଦ୍ଵାରା ଭାଷ୍ୟ। ତେଣୁ ବଳଦେବ ବିଦ୍ୟାଭୂଷଣଙ୍କ ଦ୍ଵାରା କରାଯାଇଥିଲା, ହେଲେ ମଧ୍ୟ ସ୍ୱୟଂ ଗୋବିନ୍ଦ ତାହା ଲେଖିଥିଲେ। ତାପରେ ବଳଦେବ ବିଦ୍ୟାଭୂଷଣକୁ, ବଳଦେବ ତାଙ୍କ ନାଁ ବଳଦେବ ଥିଲା, ତାଙ୍କୁ ବିଦ୍ୟାଭୂଷଣ ଉପାଧି ଦିଆଗଲା ସେ ବୈଷ୍ଣବ ସମାଜରେ। ତେବେ ଏଇ ଯୋଉ ଭାଷ୍ୟ, ଇଏ ଶସ୍ତା ବୈଷ୍ଣବ ଗଣ ବା ସହଜୀୟ ମାନେ ଏସବୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ସହଜିଆ ମାନେ ଏପରି ଭାଷ୍ୟକୁ ଅସ୍ପୃଶ୍ୟ ମନୋଧର୍ମ ବୋଲି ବିଚାର କରନ୍ତି ଏବଂ ଆଚାର୍ଯ୍ୟ ମାନଙ୍କୁ ସେମାନଙ୍କର ମିଶ୍ର ଭକ୍ତ ବୋଲି ବିଚାର କରନ୍ତି। ଯୋଉ ଆଚାର୍ଯ୍ୟ ମାନେ, ଯୋଉ ଭକ୍ତ ମାନେ ଅଛନ୍ତି, ତାଙ୍କୁ ମିଶ୍ର ଭକ୍ତ, ମିଶ୍ର ଶକ୍ତି, ଆମେ ମିଶ୍ର ଭକ୍ତ ବୋଲି କହୁଥିଲେ। ଗୋଟେ ଶୁଦ୍ଧ ଭକ୍ତ, ଗୋଟେ ଅଶୁଦ୍ଧ ଭକ୍ତ, ଆଉ ମଝିରେ ମିଶ୍ର ଭକ୍ତ, ଅର୍ଥାତ ଶୁଦ୍ଧ ଅଶୁଦ୍ଧ, ଏଇ ଦୁଇଟା ଜିନିଷ ଯୋଉଠି ଥିବ ତାକୁ ସେଭଳି କୁହାଯିବ। ଆଚ୍ଛା, ବିଶେଷତଃ ଗୋଟେ ଅନୁଭବ ମୁଁ କହୁଛି। ମୁଁ ଥରେ ଚୈତନ୍ୟ ନାଇଁ ଶ୍ରୀମଦ ଭାଗବତ ଏଇ ଇସ୍କନକୁ ପ୍ରଥମେ ଏଣ୍ଟ୍ରି କରିଥିଲି ମୋର କଲେଜ ଲାଇଫରେ, ଯେତେବେଳେ ମୁଁ ଆମ ପିଣ୍ଡାରେ ବସିକି ମୁଁ ସେଇ ଏଇ ଆମର ଏଇ ଯୋଉ ଭଗବତ ଗୀତା ପାଠ କରୁଛି, ଜଣେ ବୈଷ୍ଣବ ଆସିଲେ ଏତ ମନ୍ଦିର ପାଖରେ। ସେ ଆସିଲେ, ଆସିକି ମୁଁ ଇଆଡେ ପଢିବାରେ ମଗ୍ନ ଅଛି, ମତେ କହିଲେ ଆସ। ମୁଁ ଉଠି ପଡିଲି, ହାତ ଯୋଡ଼ିକି ନମସ୍କାର ହେଲି। ସେ କହିଲେ ଏ ମୁଁ ମୁଣ୍ଡ ଲଗେଇ ପ୍ରଣାମ କରେ। ମୁଣ୍ଡ ଲଗେଇ ପ୍ରଣାମ କଲି। ସେଠୁ କହିଲେ କଣ ଲେଖୁଛୁ, କଣ କରୁଛୁ? ମୁଁ କହିଲି ଭଗବତ ଗୀତା ପଢୁଛି। ନା, ତୁ ଚୈତନ୍ୟ ଚରିତାମୃତ ଗୋଟେ ଆଣିଥାନ୍ତୁ ପଢିଥାନ୍ତୁ, ଆଉ ଭଗବତ ଗୀତା କଣ ଆଣିଲୁ? ମୁଁ ତାଙ୍କୁ କିଛି ଉତ୍ତର ଦେଲିନି। ତାପରେ ସେ ଗୋଟେ ଅଲଗା କାମରେ ଆସିଥିଲେ, ତାଙ୍କ କାମଟା ସେ ତାଙ୍କ ପାଟରେ ଗଲେ। ତେବେ ଆମେ ପ୍ରଭୁପାଦ ବାରମ୍ବାର ମନା କରିଛନ୍ତି ଯେ ଆମେ ଯୋଉ ରାଧାକୃଷ୍ଣଙ୍କର ରାସ ନିତ୍ୟ ରାସରେ ହଠାତ ପ୍ରବେଶ କରିପାରିବା ନାହିଁ। କରିବା ପାଇଁ ଗୋଟେ ଯୋଗ୍ୟତା ଦରକାର। ସେଇ ଯୋଗ୍ୟତାଟା ଆମେ କିଭଳି ପ୍ରାପ୍ତ ହେବା ନା ଗୁରୁ ବୈଷ୍ଣବଙ୍କ ଆଚାର୍ଯ୍ୟଙ୍କର ଆନୁକୂଲ୍ୟରେ ଭଗବତ ଗୀତା ଆଡୁ ପାଠ କରି କରି ଯିବା, ତାପରେ ଆମେ ଚୈତନ୍ୟ ଚରିତାମୃତ ପାଠ କରିବା। ସେଇଥିପାଇଁ ପ୍ରଭୁପାଦ ଏତେ ଭାଷ୍ୟ ଏଠି ଲେଖିଛନ୍ତି, ଏତେ ଭାବାର୍ଥ ଏଠି ଲେଖିଛନ୍ତି, ଏଇ ଜିନିଷଟାକୁ ପୁରା ସିଦ୍ଧ କରିବା ପାଇଁ, ସିଦ୍ଧ କରିକି ମାନେ ସମ୍ପୂର୍ଣ୍ଣ ରୂପେ ଆମ ମନ ଭିତରେ ଯେମିତି ଇଏ ପୁରା ପଥରର ଗାର ହେଇକି ହୃଦୟରେ ରହିବ, ସେଇଥିପାଇଁ ପ୍ରଭୁପାଦ ଏସବୁ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି। ଇଏ ତ କେବଳ ଆମ ମାନଙ୍କ ପାଇଁ ନୁହଁ, ଇଏ ବିଦେଶୀ ମାନେ କିନ୍ତୁ ସେମାନେ ସହଜରେ ଗ୍ରହଣ କରିବେ, ଯେହେତୁ ସେମାନଙ୍କର ଅନ୍ୟ କୌଣସି ଫିଲୋସଫିକାଲ ନଲେଜ ଏସବୁ ନାହିଁ। ସେମାନେ ଶୂନ୍ୟବାଦୀ ଥିଲେ, ହଠାତ୍ ଭକ୍ତିରେ ଏଣ୍ଟ୍ରି କଲେ ଆଉ ଭକ୍ତିକି ସବୁ କିଛି ବୋଲି ଗ୍ରହଣ କଲେ। କିନ୍ତୁ ଆମ ମାନଙ୍କର ବାର ପ୍ରକାର ଚିନ୍ତା, ବାର ପ୍ରକାର ଭାବନା, ବାର ପ୍ରକାର ଦର୍ଶନରେ ଆମ ମୁଣ୍ଡଟା ଥିବ। ଇଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ, ହଁ ସମସ୍ତେ ଭଗବାନ ବୋଲି ଆମେ ବିଚାର କରୁଛେ। ନା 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 ନା, ଏକଲି ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭାଗବତମ କହିଲେ ଇନ୍ଦ୍ରାରି ବ୍ୟାକୁଳ ଲୋକ ମୃଡ଼ ଏମିତି ଯୁଗେ ଯୁଗେ କୃଷ୍ଣ ହିଁ ଏକମାତ୍ର ଭଗବାନ, ଆଉ କେହି ନୁହଁ। କୃଷ୍ଣଙ୍କ ଉପରେ ଆଉ କୌଣସି ତତ୍ତ୍ୱ ନାହିଁ, ଯାହା ଉପରେ କୌଣସି ପ୍ରକାର ତତ୍ତ୍ୱ ନାହିଁ, କୌଣସି ପ୍ରକାର ଜ୍ଞାନ ନାହିଁ, ସବୁ ଜ୍ଞାନର ଉର୍ଦ୍ଧ୍ୱରେ, ସବୁ ତତ୍ତ୍ୱର ଉର୍ଦ୍ଧ୍ୱରେ, ସବୁ ଶକ୍ତିର ଉର୍ଦ୍ଧ୍ୱରେ ଯିଏ, ସେ ହଉଛନ୍ତି କୃଷ୍ଣ, ଏକଲି ଈଶ୍ୱର କୃଷ୍ଣ, ଆର ସର୍ବଭୃତ୍ୟ। ଆଉ ଯେତେ ଅଛନ୍ତି ସବୁ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହଉଛନ୍ତି। ସେଇ ଜିନିଷଟାକୁ ସିଦ୍ଧ କରିବା ପାଇଁ ପ୍ରଭୁପାଦ ଏମିତି ଗୋଟେ ସୋପାନ କରିଛନ୍ତି ଏବଂ ସେଇ ସୋପାନରେ ଆମେ ଭଗବତ ଗୀତା, ଶ୍ରୀମଦ ଭାଗବତମ ସହିତ ଶ୍ରୀ ଚୈତନ୍ୟ ଚରିତାମୃତରେ ଆଜି ପ୍ରବେଶ କରିଛେ। ଆଉ ନିଶ୍ଚିତ ଭାବେ ଆମେ ଏଇ ଯୋଉ ଫିଲୋସଫି ଏଠି ପ୍ରଭୁପାଦ ଲେଖିଛନ୍ତି, ଆମେ ତାହାକୁ ଅନୁଭବ କରିପାରୁଛେ ବୋଲି ମୋର ଆଶା, କାରଣ ଆମେ ଅତିକ୍ରମ କରି କରି କିଛି ଆସିଲେଣି। ତେଣୁ ଏଇ ଯୋଉ ହୀନାଚାର କଥା କୁହାଗଲା, ପ୍ରକାଶାନନ୍ଦ ସରସ୍ୱତୀ କହିଲେ ମହାପ୍ରଭୁଙ୍କୁ ଯେ ଗୋଟେ ଭାବୁକ ଭଳିଆ ତମେ କଣ କାର୍ଯ୍ୟ କରୁଛ। ଅର୍ଥାତ ସେ ବେଦାନ୍ତ ପଢୁଥିଲେ, ଯଦି ଅନ୍ୟ କିଛି ଶାସ୍ତ୍ର ପଢିଥାନ୍ତେ ବା ତାଙ୍କର ନା ପାଠ କରିଥାନ୍ତେ, ତାଙ୍କ ଜ୍ଞାନ ପରିସରରେ ଥାନ୍ତା, ତାହେଲେ ବୋଧେ ଏ ଉକ୍ତିଟା ସେ କହିନଥାନ୍ତେ। କାରଣ ସମସ୍ତ ଶାସ୍ତ୍ରରେ ମହାପ୍ରଭୁଙ୍କର ବର୍ଣ୍ଣନା ଅଛି। ସମସ୍ତ ଶାସ୍ତ୍ରରେ ମହାପ୍ରଭୁଙ୍କର ଭବିଷ୍ୟତର ବର୍ଣ୍ଣନା ଅଛି ନା। ମହାପ୍ରଭୁ କିଏ, ସେ କେବେ ଆସିବେ, କଣ ପାଇଁ ଆସିବେ, ଏସବୁ ବର୍ଣ୍ଣନା ଅଛି। ନବଯୋଗେନ୍ଦ୍ର ମଧ୍ୟ କହିଛନ୍ତି। ହଁ, ଭାଗବତମରେ ଭାଗବତମ ଲେଖା ହେଇଛି କେତେ 5000 ବର୍ଷ ତଳେ, ମହାପ୍ରଭୁ ଆସିଲେ 500 ବର୍ଷ ତଳେ। ତେଣୁ ଭବିଷ୍ୟତ ବାଣୀ କୁହାଗଲା। ହଁ, ଗର୍ଗାଚାର୍ଯ୍ୟ କହିଛନ୍ତି ନନ୍ଦ ମହାରାଜଙ୍କୁ, ଆସନ ବର୍ଣ୍ଣ ଶ୍ରୟ ଗୃହଣତ ଅନୁଯୁଗତନୁ ଶୁକ୍ଳ ରକ୍ତ ତଥାପିତ ଇଦାନି କୃଷ୍ଣତାଙ୍ଗତଃ। ଇଏ ଗୋଟେ ଭବିଷ୍ୟତ ବାଣୀ। କୃଷ୍ଣ ବର୍ଣ୍ଣ ତିଶା କୃଷ୍ଣ ସଂଘ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟେର ଯଜନ୍ତି ହି ସୁମେଧସ। ଭଗବତ ଗୀତାରେ ନବଯୋଗେନ୍ଦ୍ର କହିଛନ୍ତି, ଏ ଭଗବତ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ। ପୁଣି କୋଉଠି କହିଛନ୍ତି, କେତେବେଳେ କହିଛନ୍ତି? ନିମି ରାଜାଙ୍କୁ କହିଛନ୍ତି। ନିମି ରାଜା ଭଗବାନ କୃଷ୍ଣଙ୍କର ବହୁତ ପୂର୍ବ ପୁରୁଷ ନିମି ରାଜା। ସେ ନବଯୋଗେନ୍ଦ୍ର ସେଠି ସେ ସବୁ କହିଛନ୍ତି। ତାପରେ ପଦ୍ମ ପୁରାଣ ଯାଇଛି।
ପ୍ରଭୁଜୀ ହରେ କୃଷ୍ଣ।
ପ୍ରଭୁଜୀ, ନିମି ରାଜା ଯିଏ ଦଶରଥ ହେଲେ?
ନାଇଁ ନାଇଁ, ନବଯୋଗେନ୍ଦ୍ର କହିଛନ୍ତି ନିମି ରାଜା ଆମର ଏଇ ଯୋଉ ଭଗବାନଙ୍କର ବଂଶରେ, ଯଦୁ ବଂଶରେ ସେ ତାଙ୍କର ପୂର୍ବ ପୁରୁଷ।
ଆଚ୍ଛା, ଯିଏ ଯୋଉ ମାଂସ କାଟି କାଟିକି ଯୋଉ ତରାଜୁରେ
ଶିବି ସେ ଶିବି ରାଜା।
ଶିବି ରାଜା, ଆଜ୍ଞା।
ଶିବି କଳହ ପ୍ରଥମ ସନ୍ଧ୍ୟା ଗୌରାଙ୍ଗ ଅହಂ।
ହରେ କୃଷ୍ଣ ପ୍ରଭୁ, କହିଲେ କପୋତ ଋଷି, କପୋତ ରୂପ ଋଷିକି ତାଙ୍କୁ ଅଗ୍ନି ଦେଇଥିଲେ ମାଂସ କାଟିକିରି।
ହଁ ହଁ, ସେଇ କଥା।
ଆଜ୍ଞା ଆଜ୍ଞା, ମୁଁ ଟିକେ ଭୁଲ।
ଏକ ଶିବି ରାଜାଙ୍କୁ ପରୀକ୍ଷା କରିବାକୁ ଆସିଲେ ଇନ୍ଦ୍ର ଏବଂ ଅଗ୍ନି, ଜଣେ କପୋତ ବେଶରେ ଆଉ ଜଣେ ଛଞ୍ଚାଣ ବେଶରେ। ସେ ଯେତେବେଳେ କପୋତ ଶରଣ ନେଲା ନିମିରେ ଇଏ ଶିବିରାଜାଙ୍କ ପାଖରେ, ସେ ଛଞ୍ଚାଣ କହୁଛି ଯେ ମୋର ଖାଦ୍ୟକୁ ତୁମେ ମତେ ଅର୍ପଣ କର। ଶିବିରାଜା ମନା କଲେ। ଶିବିରାଜା ମନା କଲେ, ନାଇଁ, ମୋ ପାଖରେ ଯିଏ ପ୍ରପନ୍ନ ହେଇଛି ମୁଁ ତାକୁ ଦେଇପାରିବିନି। ତେବେ ସେ ଛଞ୍ଚାଣ କହୁଛି ଯେ ମୁଁ ତେବେ ମୋର ଖାଦ୍ୟ ମତେ ସେତିକି ପ୍ରଦାନ କର। ତେଣୁ ସେ ଶିବିରାଜା ନିଜ ଶରୀରରୁ ସେ କପୋତ ଓଜନର ମାଂସ ଦେଲେ ଖାଇବେ। କପ ଯେତେବେଳେ ଓଜନ କରାଗଲା ମାଂସ କାଟିକି, ସେ କପୋତ ଏତେ ଭାରି ଭାରି ହେଲା, ଶେଷକୁ ସ୍ୱୟଂ ନିମି ରାଜା ସେ ତରାଜୁ ଉପରେ ବସିଲେ। ସେତେବେଳେ ଇନ୍ଦ୍ର ପ୍ରକଟ ହେଇଥିଲେ, ଅଗ୍ନି ବି ପ୍ରକଟ ହେଇଥିଲେ ଯେ ଯାହା ହଉ ଜଣେ ରାଜା ବି ଏ ପୃଥିବୀରେ ଏମିତି ଅଛନ୍ତି ଯିଏ ନିଜ ଶରୀରରୁ ମାଂସ କାଟିକି ଅନ୍ୟକୁ ଖାଇବାକୁ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଇଭଳି କଥା। ତେବେ ଆମେ ସିଆଡକୁ, ତେବେ ମହାପ୍ରଭୁଙ୍କର ଇଏ ଯୋଉ ମାନେ ଅନେକ ଯୁଗରୁ, ଅର୍ଥାତ ଅନେକ ଯୁଗରୁ ଏ ବର୍ଣ୍ଣନା ଅଛି ଯେ ଇଏ କଳି ଯୁଗରେ ଏଇ ସମୟରେ ଏଇଠି ଇଏ ଚୈତନ୍ୟ ମହାପ୍ରଭୁ ରୂପରେ ବା ଗୌରାଙ୍ଗ ମହିତଳେ, ଅର୍ଥାତ ମୁଁ ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେବି। ଯଦି ପ୍ରକାଶାନନ୍ଦ ସରସ୍ୱତୀ ଏ ପୁରାଣ ପାଠ କରିଥାନ୍ତେ, ହୁଏତ ମହାପ୍ରଭୁଙ୍କୁ ଏଇ କଥା କହିନଥାନ୍ତେ। ତେଣୁ ଯେତେବେଳେ ଭଗବାନ ଆସିବେ, କୋଉ ଯୁଗର କୋଉ ସମୟରେ କୋଉ ଜାଗାରେ ତାଙ୍କ ବାପାଙ୍କ ନାଁ କଣ, ତାଙ୍କ ମାଙ୍କ ନାଁ କଣ, ସବୁ ବର୍ଣ୍ଣନା ଶାସ୍ତ୍ରରେ ରହିଥିବ। ତେବେ ଏଇଭଳି ଭାବରେ ଇଏ ମହାପ୍ରଭୁ ଭଗବାନ ଏହା ସିଦ୍ଧ ବା ଏ ଜ୍ଞାନଟା ବୋଧେ ପ୍ରକାଶାନନ୍ଦ ସରସ୍ୱତୀଙ୍କର ନଥିଲା, ସେଇଥି ଯୋଗୁ ସେ ମହାପ୍ରଭୁଙ୍କ ପ୍ରତି ଏଭଳି ଉକ୍ତି ପ୍ରଦାନ କଲେ। ଆଉ ଏଠି ମହାପ୍ରଭୁ ତାଙ୍କର ଉକ୍ତି ଏଠି ସ୍ଥାପନ କରିଛନ୍ତି। ଏଭଳି ମାନେ ଯୁକ୍ତି ସ୍ଥାପନ କରିଛନ୍ତି ପ୍ରକାଶାନନ୍ଦ ସରସ୍ୱତୀ ସ୍ୱୟଂ ଭଗବାନ ଇଏ ବୋଲି ଆସି ସ୍ୱୟଂ ନାରାୟଣ, ଇଏ ଚୈତନ୍ୟ ନାରାୟଣ, ଚୈତନ୍ୟ ରୂପୀ ନାରାୟଣ ବୋଲି ତାଙ୍କର ଆଶ୍ରିତ ହେଇଛନ୍ତି। ତାଙ୍କ ନାଁ ହେଇଛି ପ୍ରବୋଧାନନ୍ଦ ସରସ୍ୱତୀ। ମହାପ୍ରଭୁ କଣ କଣ କହିଛନ୍ତି ଏସବୁ ମଧ୍ୟ ଆମେ ଆସନ୍ତାକାଲି ଆଲୋଚନା କରିବା। ତେବେ କୃଷ୍ଣ ପ୍ରେମ କଣ, କୃଷ୍ଣ ନାମ କଣ, କୃଷ୍ଣ ପ୍ରେମ କଣ, ଭଗବାନ ଆସିକି କାହିଁକି ଏସବୁ ବଣ୍ଟନ କରୁଛନ୍ତି? କଳିଯୁଗରେ ତ ସମସ୍ତେ ବେଦାନ୍ତ ପାଠ କରିବା କଥା, ସନ୍ନ୍ୟାସ ଧର୍ମରେ, ସନ୍ନ୍ୟାସ ଆଶ୍ରମରେ, ଆଉ ବଣକୁ ଯାଇକି ରହିବା କଥା, ଆଉ ଇଏ କଣ ଏଠି ନାମ ସଂକୀର୍ତ୍ତନ କରୁଛନ୍ତି? ତେବେ ଏଭଳି ଜ୍ଞାନ ଯାହାର ଥିବ ସେ ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ସ୍ୱୟଂ ଭଗବାନ କୃଷ୍ଣ ବୋଲି ବ୍ରଜେଶ ତନୟ ଭାବିକରି ତାଙ୍କର ଆଶ୍ରିତ ହବ। ଏହିପରି ଭାବରେ ଆମେ ଏ ଯାହା ଚୈତନ୍ୟ ଚରିତାମୃତ ସପ୍ତମ ପରିଚ୍ଛେଦର ଏଇ ଯୋଉ ଶ୍ଲୋକ 77 78 ପର୍ଯ୍ୟନ୍ତ ଆମେ ଆସ୍ୱାଦନ କଲେ। ଆଶା କରେ ଆପଣମାନେ ସମସ୍ତେ ଆସ୍ୱାଦନ କରିଥିବେ। ହରେ କୃଷ୍ଣ, ହରି ବୋଲ।